ଶୁଭ ସକାଳ ପିଲାମାନେ। ଆଶା କରେ ତୁମେମାନେ ସୁସ୍ଥ ଥିବ ଓ ମନ ଦେଇ ପାଠ ପଢ଼ୁଥିବ। ଅବନା ଶବ୍ଦ ବିଷୟକୁ ତୁମମାନଙ୍କୁ ସ୍ୱାଗତ। ବାଘର ଛୁଆ କୁନି ବାଘ ହାତୀ ପାଖକୁ ପଢ଼ିବାକୁ ଗଲା। ତେବେ ହାତୀ ପଚାରିଲା, ଗତ କ୍ଲାସରେ ଆମେ କ'ଣ କ'ଣ ପଢ଼ିଥିଲେ? ବାଘ ଛୁଆ କହିଲା, ଆମେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିଥିଲେ। ହାତୀ କହିଲା, ଆଜି ଆମେ ଅବନା ଶବ୍ଦ ବିଷୟରେ ପଢ଼ିବା। ଗୋଟିଏ ଅକ୍ଷର ସହ ଆଉ ଗୋଟିଏ ଅକ୍ଷରକୁ ଯୋଡ଼ି କିପରି ଏକ ନୂତନ ଶବ୍ଦ ଗଠିତ ହୋଇପାରୁଛି, ତାହା ଆମେ ଆଜି ଶିଖିବା। ଯେପରିକି ଏକ ଅକ୍ଷର ହେଲା ଖ, ତା ସହିତ ଆଉ ଗୋଟେ ନୂତନ ଅକ୍ଷରଟେ ଆସି ଯୋଡ଼ା ହେଲା ଟ। ଖ ଆଉ ଟରେ ନୂଆ ଶବ୍ଦଟିଏ ହେଲା, ସେଇଟା ହେଲା ଖ ଟ, ଖଟ। ସେମିତି ଆଉ ଗୋଟେ ଅକ୍ଷର ଆସିଲା ଗ, ତା ସହିତ ଆଉ ଗୋଟେ ନୂଆ ଅକ୍ଷର ଆସି ଯୋଡ଼ା ହେଲା ଛ। ତେଣୁକରି ଆମର ଏଇ ଗ ଆଉ ଛ ଅକ୍ଷରରେ ନୂତନ ଶବ୍ଦଟି କ'ଣ ହେଲା? ଗଛ। ଆଉ ଗୋଟେ ନୂଆ ଅକ୍ଷର ଆସିଲା ଘ, ତା ସହିତ ଆଉ ଗୋଟେ ଆସି ନୂଆ ଅକ୍ଷରଟେ ଯୋଡ଼ା ହେଲା ର। ଏବେ ନୂତନ ଶବ୍ଦଟି କ'ଣ ହେଲା? ଘ ର, ଘର। ସେଇଭଳି ଆମେ ଆଉ ଏକ ଅକ୍ଷର ନେଲେ ଚ, ତା ସହିତ ଆଉ ଏକ ନୂଆ ଅକ୍ଷର ଯୋଗ କଲେ କ। ନୂତନ ଅକ୍ଷରଟି, ନୂତନ ଶବ୍ଦଟି ଆମର କ'ଣ ହେଲା? ଚ କ, ଚକ। ସେମିତି ଆଉ ଗୋଟେ ଅକ୍ଷର ଆମେ ନେଲେ ବ, ତା ସହିତ ଆଉ ଗୋଟେ ନୂଆ ଅକ୍ଷର ଯୋଗ କଲେ ଣ। ନୂତନ ଶବ୍ଦଟି ଆମର କ'ଣ ହେଲା? ବ ଣ, ବଣ। ସେମିତି ଆଉ ଗୋଟେ ଅକ୍ଷର ଆମେ ନେଲେ ଓ, ତା ସହିତ ଆଉ ଗୋଟେ ଅକ୍ଷର ଯୋଗ କଲେ ଟ। ଏବେ ନୂଆ ଶବ୍ଦଟି କ'ଣ ହେଲା? ଓ ଟ, ଓଟ। ଏବେ ଆଉ ଗୋଟେ ନୂଆ ଶବ୍ଦ ନେଲେ କ, ତାପରେ ଆଉ ଗୋଟେ ନୂଆ ଅକ୍ଷରକୁ ତା ସହିତ ଯୋଡ଼ିଲେ ଲ, ତା ସହିତ ଆଉ ଗୋଟେ ନୂଆ ଅକ୍ଷରକୁ ଯୋଗ କଲେ ମ। ନୂତନ ଶବ୍ଦଟି ଆମର କ'ଣ ହେଲା? କ ଲ ମ, କଲମ। ଆଉ ଗୋଟେ ଆମେ ନୂଆ ଅକ୍ଷରକୁ ନେବା ପ, ତା ସହିତ ଆମେ ଆଉ ଗୋଟେ ନୂଆ ଅକ୍ଷରକୁ ଯୋଗ କଲେ ଣ, ଏବଂ ତା ସହିତ ଆମେ ଆଉ ଗୋଟେ ନୂଆ ଅକ୍ଷରକୁ ଯୋଗ କଲେ ସ। ଏବେ ନୂତନ ଶବ୍ଦଟି କ'ଣ ହେଲା? ପ ଣ ସ, ପଣସ। ସେମିତି ଆଉ ଗୋଟେ ନୂଆ ଅକ୍ଷରକୁ ନେଲେ ସ, ଆଉ ଗୋଟେ ନୂଆ ଅକ୍ଷରକୁ ନେଲେ ଗ, ଆଉ ଗୋଟେ ନୂଆ ଅକ୍ଷରକୁ ନେଲେ ଡ। ଏବେ ନୂତନ ଶବ୍ଦଟି କ'ଣ ହେଲା? ସ ଗ ଡ଼, ଶଗଡ଼। ଆଉ ଗୋଟେ ନୂଆ ଅକ୍ଷର ନେଲେ ନ, ତା ସହିତ ଆଉ ଗୋଟେ ନୂଆ ଅକ୍ଷରକୁ ଯୋଗ କଲେ ୟ, ତା ସହିତ ଆଉ ଗୋଟେ ନୂଆ ଅକ୍ଷରକୁ ଯୋଗ କଲେ ନ। ତେବେ ନୂତନ ଶବ୍ଦଟି କ'ଣ ହେଲା? ନ ୟ ନ, ନୟନ। ଏବେ ପିଲାମାନେ, କିପରି ଆମେ ଗୋଟେ ଅକ୍ଷର ସହିତ ଆଉ ଗୋଟେ ଅକ୍ଷରକୁ ଯୋଗ କରି କିପରି ନୂତନ ଶବ୍ଦ ଗଠିତ ହୋଇପାରୁଛି, ତାହା ଆମେ ଶିଖିଲେ। ଏବେ ଚାଲ ଆଉ କିଛି ନୂଆ ଶବ୍ଦ ପଢ଼ିବା, ଯେମିତିକି କ ର କର, ଖ ର ଖର, ଗ ଛ ଗଛ, ଘ ଟ ଘଟ, ଚ କ ଚକ, ଛ କ ଛକ, ଜ ଳ ଜଳ, ଅ ଳ ସ ଅଳସ, କ ଳ ସ କଳସ, ବ ସ ନ ବସନ, ଦ ସ ମ ଦଶମ, ସ ଗ ଡ଼ ଶଗଡ଼, ସ ହ ଜ ସହଜ, ବ ୟ ସ ବୟସ, ସ ମ ୟ ସମୟ, ସ ର ଳ ସରଳ, ସ ର ସ ସରସ, ଦ ର ସ ନ ଦରଶନ, ର ସ ମ ୟ ରସମୟ, ସ ମ ତ ଳ ସମତଳ, ସ ସ ଧ ର ଶଶଧର,